କ'ଣ ରହିଛି ବର୍ତ୍ତମାନର ବଡ଼ ଖବର?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କ ଭିଡ଼। ଯେହେତୁ ବିଗତ 2 ମାସ ହେଲା ପ୍ରଥମ ଟୀକା ବନ୍ଦ ଥିବା ହେତୁ ଆଜି ପୁଣି ଏ ଭିଡ଼ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଲୋକଙ୍କ ମଧ୍ୟରେ ଟୀକା ନ ନେଇଥିବା ଲୋକ ରାସନ କାର୍ଡ଼ରୁ ବାଦ ପଡ଼ିବେ ବୋଲି ଅଞ୍ଚଳରେ ଗୁଜବ ସୃଷ୍ଟି ହୋଇଛି। ତେଣୁକରି ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାତ୍ର ୬୦୦ ଜଣଙ୍କ ପାଇଁ ଟୀକା ଆସିଥିବା ବେଳେ ଲୋକମାନଙ୍କ ଭିଡ଼ ଅଧିକ। ଟୀକା ନେବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।